ଆଚ୍ଛା ହଉ, ମୁଁ ତମକୁ ପରେ ଫୋନ୍ କରୁଛି। ବାଏ। ଏମିତି କ'ଣ କାହା ରୁମକୁ ଚାଲି ଆସନ୍ତି କି?
ତମ ଭଳି ଗୋଟେ ଅଭଦ୍ର ଝିଅ ଏବେ ମତେ ଭଦ୍ରାମି ଶିଖେଇବ? ଏଠି ବସିକି ତମେ ହସୁଥିଲ ନା ମୀରା? ଆରେ, ଗୋଟେ ସ୍ତ୍ରୀ ଲୋକ ତମ ଉପରେ ବିଶ୍ୱାସ କଲା, ଏତେ ବିଶ୍ୱାସ କଲା ଯେ ସେ ଆଜି ନିଜର ଘର ଛାଡ଼ିଦେଲା। ତମକୁ ଏଠି ହସ ଲାଗୁଛି? ମତେ ଭଦ୍ରାମି ଶିଖାଉଛ? ମୋ ମାଙ୍କୁ ଗୋଟି ଭଳି ବ୍ୟବହାର କଲ ତମେ, ନିଜ ସ୍ୱାର୍ଥ ପାଇଁ, ବାସନା ପାଇଁ। ତମେ ମତେ ଶିଷ୍ଟାଚାର ଶିଖେଇବ? ବହୁତ ହେଇଗଲା ତମର ନାଟକ ଏଇ ଘରେ। ଚ୍ୟାଲେଞ୍ଜ କରିଥିଲ ନା ମତେ ତମେ? ଆରେ, ମୁଁ ତମକୁ ଛାଡ଼ି ଦେଇଥିଲି ସେଦିନ ମୀରା। ସେଦିନ ତମ ଭଳି ସ୍ତ୍ରୀ ଲୋକ ସହିତ ଯୁକ୍ତି କରିବାଟା ମୋ ଭଳି ସ୍ତ୍ରୀ ଲୋକକୁ ଶୋଭା ପାଉନଥିଲା। ତମର ସେଇ ଚ୍ୟାଲେଞ୍ଜକୁ ମୁଁ ଏବେ ଏଣ୍ଡ କରିଦଉଛି।
ଆଚ୍ଛା, ଦେଖାଅ। ଯିବିନି ମୁଁ ଏଠୁ। ସବିତା ମ୍ୟାଡାମ ମତେ
ସବିତା ବିଶ୍ୱାଳଙ୍କ ନାଁ କାହିଁକି ଧରୁଛ ମୀରା? ତାଙ୍କୁ ତ ଏ ଘରୁ ବାହାର କରିଦେଲ ନା ତମେ? ତ ଏବେ ତାଙ୍କ ନାମର ଜପ କାହିଁକି କରୁଛ? ଏବେ ତମେ ଏଇ ଘରେ ଆଉ ଗୋଟେ ମିନିଟ୍ ବି ରହିବନି। ଚାଲ।
हरश्च न हि वक्तुमलं बलाशु भयस्य मतिं करोतु।
ଏବେ ମୋ ଘରୁ ବାହାର।
ଆଉ କାହା କାହାକୁ ଧକ୍କା ମାରି ଏ ଘରୁ ବାହାର କରିବ ତୁଳସୀ?
ତମେ ଜାଣିନ ନା ମୀରାର ସତ କଣ? ଏଥିପାଇଁ ମନା କରୁଛ ମତେ। ଆରେ, ଏ ସ୍ତ୍ରୀ ଲୋକ ସାଙ୍ଗ ହେଇକି ଆସିଲା ମୋ ଘରକୁ, ଆଉ ଆଜି ଏଇ ସ୍ତ୍ରୀ ଲୋକ ମୋ ପରିବାରକୁ ଭାଙ୍ଗିକି ରଖିଦେଲା।
ନାଇଁ ମିହିର, ସେମିତି କିଛି ବି କଥା ନାହିଁ।
ଜାଣି ଶୁଣି ମାଙ୍କ ଆଉ ମୋ ଭିତରେ ଭୁଲ ବୁଝାମଣା ସୃଷ୍ଟି କଲା, ଆମ ସମ୍ପର୍କରେ ଫାଟ ସୃଷ୍ଟି କଲା ଏଇ ସ୍ତ୍ରୀ ଲୋକ। ଏବେ ତ ମୁଁ ଆକୁ ଏ ଘରୁ ନିଶ୍ଚୟ ବାହାର କରିବି।
ବାସ୍ ତୁଳସୀ, ବାସ୍। ନିଜ ଭୁଲ କାମର କୈଫିୟତ ତମେ ଆଉ ଜମା ଦିଅନି। ମୁଁ ଏ ଯାଏଁ ଚୁପ୍ ଅଛି, ତାମାନେ ଏଇଆ ଭାବନି ଯେ ମୁଁ ଜଣେ ବୋକା। ଆଉ ଗୋଟେ କଥା, ଏଇ ଘର କେବଳ ତମର ନୁହେଁ, ଆମ ସମସ୍ତଙ୍କର। ଆମକୁ ନିଜ ଜୀବନକୁ ନିଜ ହିସାବରେ ବଞ୍ଚିବାକୁ ଦିଅ, ନହେଲେ ଏମିତି ନୁହଁ ତ ତମ ଇଚ୍ଛା ବିରୁଦ୍ଧରେ ଏଇ ଘରେ କେହି ନିଶ୍ୱାସ ବି ମାରିପାରିବେନି।
ତମେ ଏମିତି କଥା କାହିଁକି କହୁଛ ମିହିର? ମୁଁ
ତମ ପାଇଁ ମା ଘର ଛାଡ଼ିକି ଚାଲିଗଲେ, ହେଲେ ମୁଁ ତମକୁ କିଛି ବି କହିଲିନି। ଏବେ ଆଉ କାହାକୁ ଏ ଘରୁ ଯଦି ବାହାର କରିବାକୁ ଚେଷ୍ଟା କରିବ, ତାହେଲେ ମୁଁ ସହିପାରିବିନି ତୁଳସୀ। ନା, ଆମେ ସମସ୍ତେ ଚାଲିଗଲେ ତମେ ଖୁସିରେ ରହିବ ଏଠି? ଏଇଆ ଚାହୁଁଛ ଯଦି କହିଦିଅ, ଆମେ ସମସ୍ତେ ଚାଲିଯିବୁ।
କଣ ହେଇଛି ତମର? ମୁଁ ଆଜି ଯାଏ କଣ ଏଇ ଘରର ଖରାପ ଚାହିଁଛି? ମୁଁ ତ କେବଳ ମୀରାକୁ
ଯଦି ତମ ମନରେ ସେମିତି କିଛି କଥା ଥିବ ତ କହିଦବ ତୁଳସୀ, ମୁଁ ବି ଘର ଛାଡ଼ିକି ଚାଲିଯିବି।
I am really sorry Tulasi, ଆଉ ଥରେ ପୁଣି।
ଗଢ଼ି ଜାଣିଲେ ଘର ସୁନ୍ଦର। ସୋମବାରରୁ ଶନିବାର ରାତି 9ଟାରେ ଷ୍ଟାର କିରଣରେ।